କେବେ ହେବନି କ୍ୟାନ୍ସର। ତ କ'ଣ କଲେ, ଆୟୁର୍ବେଦ ଶାସ୍ତ୍ରରେ କ'ଣ ଅଛି, ପୁରାତନ ପ୍ରାଚୀନ ଶାସ୍ତ୍ରରେ କ'ଣ ଅଛି ଯେ ଆମେ କେଉଁ ଉପାୟ ଅବଲମ୍ବନ କଲେ ଆମକୁ କ୍ୟାନ୍ସର ହେବନି, ଏ କଥା ସମସ୍ତେ ଜାଣିବା ଦରକାର ଏବଂ ଜାଣି ସାରିଲା ପରେ ସମସ୍ତଙ୍କୁ ଜଣାଇବା ଦରକାର। ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଶିରିଡ଼ି ସାଇଙ୍କ ପ୍ରବଚକ ତଥା ଜଗନ୍ନାଥଙ୍କ ପ୍ରବଚକ ଏବଂ ଆୟୁର୍ବେଦକୁ ରିସର୍ଚ୍ଚ କରିବାରେ 20 ବର୍ଷ ସମାପ୍ତ। ତ ଏକ ସୁନ୍ଦର କଥା ଆଜି ଆପଣମାନଙ୍କ ପାଇଁ ରହିଛି ଯେ କେବେ ହେବନି କ୍ୟାନ୍ସର। ବର୍ତ୍ତମାନ ସବୁଠୁ ବଡ଼ ବ୍ୟାଧି ହେଉଛି କ୍ୟାନ୍ସର। ଯାହା ଘରେ ପହଞ୍ଚିଗଲା, ତାର ସମସ୍ତ ଧନ ସମ୍ପତ୍ତି ବିପର୍ଯ୍ୟୟ କରି ସେ ଘରକୁ ଲାଷ୍ଟକୁ ସେ ଲୋକଟାକୁ ନେଇକି ଚାଲିଯାଏ। ତେଣୁ ଆଜିର ଯେଉଁ ପଦକ୍ଷେପ ହେଉଛି କେବେ ହେବନି କ୍ୟାନ୍ସର। ତ କ'ଣ କଲେ, ଆୟୁର୍ବେଦ ଶାସ୍ତ୍ରରେ କ'ଣ ଅଛି, ପୁରାତନ ପ୍ରାଚୀନ ଶାସ୍ତ୍ରରେ କ'ଣ ଅଛି ଯେ ଆମେ କେଉଁ ଉପାୟ ଅବଲମ୍ବନ କଲେ ଆମକୁ କ୍ୟାନ୍ସର ହେବନି, ଏ କଥା ସମସ୍ତେ ଜାଣିବା ଦରକାର ଏବଂ ଜାଣି ସାରିଲା ପରେ ସମସ୍ତଙ୍କୁ ଜଣାଇବା ଦରକାର। ତ ପ୍ରଥମ ଉପାୟ ଯେ ଆପଣ ନିଜର ଯେଉଁ ଏକ୍ସରସାଇଜକୁ ବଢ଼ାଇ ଦିଅନ୍ତୁ। ଆପଣଙ୍କର ଶରୀରରେ ଯେତେବେଳେ ଏକ୍ସରସାଇଜ ହୁଏ, ସେତେବେଳେ ଶରୀରର ପ୍ରତ୍ୟେକ ସେଲ୍କୁ ଅକ୍ସିଜେନ୍ ଯିବା ପାଇଁ ବାଟ ଖୋଲିଯାଏ, ମାଇକ୍ରୋ ସାର୍କୁଲେସନ୍ ହୁଏ। ତେଣୁ ଏକ୍ସରସାଇଜ କମେଇବା କମ୍ କରନ୍ତୁ ନାହିଁ, ଏକ। ଦୁଇରେ ଆପଣଙ୍କ ଖାଦ୍ୟରେ ଗ୍ରୀନ୍ ସପ୍ଲିମେଣ୍ଟ ଆପଣ ବଢ଼ାଇ ଦିଅନ୍ତୁ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରେ ଗ୍ରୀନ୍ ସପ୍ଲିମେଣ୍ଟ ବଢ଼ାଇ ଦିଅନ୍ତୁ। ଗ୍ରୀନ୍ ସପ୍ଲିମେଣ୍ଟ ଅଧିକ ଗଲେ କ୍ୟାନ୍ସର ହେବ ନାହିଁ। ତା ସହିତ ଆଉ ଗୋଟେ ବଡ଼ କଥା ମନେ ରଖନ୍ତୁ, ଉପବାସ କରନ୍ତୁ। ଉପବାସ କଲେ କ'ଣ ହେବ ନା, ଆମ ପ୍ରତ୍ୟେକ ଲୋକଙ୍କ ଶରୀରରେ କ୍ୟାନ୍ସର ସେଲ୍ ଥାଏ, କିନ୍ତୁ କିଛି ଲୋକଙ୍କ ଶରୀରରେ କ୍ୟାନ୍ସର ସେଲ୍ ବଢ଼ିବା ପାଇଁ ସେ କ'ଣ ତାକୁ ପ୍ଲାଟଫର୍ମ ଖୋଜୁଥାଏ। ଯେଉଁଠି ପ୍ଲାଟଫର୍ମ ପାଇଯାଏ, ସେ ପ୍ଲାଟଫର୍ମରେ ବଢ଼ି ସେ ତାକୁ କ୍ୟାନ୍ସର ହେଇଯାଏ। ତେଣୁ ସେ କ୍ୟାନ୍ସର ସେଲ୍ର ଗ୍ରୋଥକୁ କାଟିବା ପାଇଁ, ବନ୍ଦ କରିବା ପାଇଁ ଆପଣ କ'ଣ କରନ୍ତୁ? ଉପବାସ କରନ୍ତୁ। ଉପବାସ କଲାବେଳେ କ'ଣ ହେବ ନା, ଆପଣଙ୍କର ଶରୀରର ସେଲ୍ ଗୁଡ଼ିକ ଭୋକିଲା ରହିବେ ଏବଂ ଶରୀର ସେଲ୍ ଯେତେବେଳେ ଭୋକିଲା ରହିବେ, ସେ କ୍ୟାନ୍ସର ସେଲ୍କୁ ଖାଇବା ଆରମ୍ଭ କରିବେ। ଏ ମୁଁ କହୁନାହିଁ, ଇଏ ଆପଣଙ୍କର ସାଇନ୍ସ କହୁଛି। ତେଣୁ ୟାକୁ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ସଂସ୍କୃତି ଯେମିତି ଆମେ 15 ଦିନକୁ ଥରେ ଏକାଦଶୀ କରୁ, ତେଣୁ 15 ଦିନକୁ ଗୋଟେ ଆପଣଙ୍କର ଉପବାସ ରଖନ୍ତୁ। ଯେଉଁ ଉପବାସ ସମୟରେ ଜଳ ଆହାର କରନ୍ତୁ, ଜଳ ଏବଂ ଫଳରସ ବ୍ୟବହାର କରିପାରିବେ ଏବଂ ଏହି ସମୟରେ ଆପଣଙ୍କର କ୍ୟାନ୍ସର ସେଲ୍ ଗୁଡ଼ିକ ଅଟୋମେଟିକ୍ ମରିଯିବ। ଆଉ ଗୋଟେ ବଡ଼ କଥା ଯେ ପୁରାତନ ପ୍ରାଚୀନ ଆୟୁର୍ବେଦରେ ହଳଦୀ ଏକ ଜିନିଷ, ଯାହାକୁ ହଳଦୀକୁ ଆମେ କ୍ୟାନ୍ସରର ଆଣ୍ଟି କ୍ୟାନ୍ସର ବୋଲି ଆମେ ସମସ୍ତେ ମାନେ ପ୍ରମାଣ ପାଇଛୁ। ଏବଂ ଆପଣଙ୍କର ଯେଉଁ ସକାଳୁ ଯେଉଁ ପାଣି ପିଉଛନ୍ତି, ସେ ପାଣିରେ ଲାଇଟ୍ ଟିକିଏ ହଳଦୀ ମିଶାଇ ପିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଶରୀରରୁ କ୍ୟାନ୍ସର ସେଲ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା, ତୁଳସୀ ପତ୍ର ହେଉଛି ଆଣ୍ଟି କ୍ୟାନ୍ସର। ତେଣୁ ତୁଳସୀ ପତ୍ରକୁ ବ୍ୟବହାର କରିବାକୁ ଆରମ୍ଭ କରିଦିଅନ୍ତୁ, ତୁଳସୀ ରସ ବ୍ୟବହାର କରନ୍ତୁ, ତୁଳସୀ ଅର୍କ ବ୍ୟବହାର କରନ୍ତୁ। ଏବଂ ଆଉ ଗୋଟିଏ ବଡ଼ ଜିନିଷ ହେଉଛି ତ୍ରିଫଳା, ଯାହାକି ହରିଡ଼ା, ବାହାଡ଼ା, ଅମଳାରେ ତିନି ପ୍ରକାର ଯେଉଁ କମ୍ବିନେସନ୍ କରାଯାଇଛି, ତ୍ରିଦୋଷନାଶକ କମ୍ବିନେସନ୍। ଏଥିରେ ବାତ, ପିତ୍ତ, କଫକୁ ବାଲାନ୍ସ କରିବା ସହିତ କ୍ୟାନ୍ସର ସେଲ୍କୁ ମଧ୍ୟ ମାରିଦେଇଥାଏ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ମନ୍ତ୍ର ଜପ କରନ୍ତୁ। ଆପଣ ଯାହାକୁ ମାନୁଛନ୍ତି, ଯେଉଁ ଦେବାଦେବୀକି ତାଙ୍କ ମନ୍ତ୍ର ଦିନକୁ 108 ଥର ଜପ କରନ୍ତୁ ଏବଂ ଜପ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ। ସେଥିରେ ମଧ୍ୟ ଶରୀରର ସମ୍ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହୋଇଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଶାସ୍ତ୍ର କହେ ଯେ ଦେବଦେବ ମହାଦେବଙ୍କୁ ଯିଏ ପୂଜା କରେ, ତାଙ୍କ ମନ୍ତ୍ର ଯିଏ ଜପେ, ତାକୁ ମଧ୍ୟ ରୋଗ କମ୍ ହେଇଥାଏ। ସେ ରୋଗ ହରଣ କରିବା ଠାକୁର। ତେଣୁ ସେ ଆପଣଙ୍କର ଜୀବନଶୈଳୀ ଭିତରେ ଆପଣ ସ୍ପିରିଚୁଆଲି କରନ୍ତୁ କି ନ କରନ୍ତୁ, କିନ୍ତୁ ସବୁବେଳେ ମୁଖରେ ଓମ୍ ନୀଳକଣ୍ଠାୟ ମହାରୁଦ୍ରାୟ ନମୋ ନମଃ ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଆପଣଙ୍କ ଦେହରେ ମଧ୍ୟ ଶକ୍ତି ଚାଲି ଆସିବ, ଆପଣଙ୍କର ଅରା ମଧ୍ୟ ବଦଳିଯିବ, ଆପଣଙ୍କ ଏନର୍ଜି ଲେବୁଲ୍ ମଧ୍ୟ ବଦଳିଯିବ। ତେଣୁ 2025ର ଏକ ସୁନ୍ଦର ମନ୍ତ୍ର ମୁଁ ଆପଣଙ୍କୁ ଦେଉଛି ରୋଗମୁକ୍ତ ହେବା ପାଇଁ, ଓମ୍ ନୀଳକଣ୍ଠାୟ ମହାରୁଦ୍ରାୟ ନମୋ ନମଃ। ଏ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମ ଖାଦ୍ୟ। ଆମର ଖାଦ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ଏସିଡ଼ିକ୍ ଖାଦ୍ୟ, ଆଉ ଗୋଟେ ହେଉଛି ଆଲକାଲାଇନ୍ ଖାଦ୍ୟ। ଏସିଡ଼ିକ୍ ଖାଦ୍ୟ ଖାଇଲେ ରୋଗ ହଟିଯିବ, ଏସିଡ଼ ଖାଦ୍ୟ ଖାଇଲେ ରୋଗ ବଢ଼ିଯିବ, ଆଉ ଆଲକାଲାଇନ୍ ଖାଦ୍ୟ ଖାଇଲେ ରୋଗ କମିଯିବ। କେମିତି ଜାଣିବା ଏସିଡ଼ ଖାଦ୍ୟ କେଉଁଟା ଏବଂ ଆଲକାଲାଇନ୍ ଖାଦ୍ୟ କେଉଁଟା? ଆମେ ଖାଉଥିବା ଖାଦ୍ୟ ଯେମିତିକି ପିଜା ହେଲା, ବର୍ଗର ହେଲା, କୁରକୁରି ହେଲା, ଚିପ୍ସ ହେଲା, ଏସବୁ ଏସିଡ଼ିକ୍ ଖାଦ୍ୟ। କୋଲ୍ଡ ଡ୍ରିଙ୍କସ୍ ହେଲା ଏସିଡ଼ିକ୍ ଖାଦ୍ୟ, ଆପଣଙ୍କର ମଦ ହେଲା ଏସିଡ଼ିକ୍ ଖାଦ୍ୟ, ମାଛ ହେଲା ଏସିଡ଼ିକ୍ ଖାଦ୍ୟ, ମାଂସ ହେଲା ଏସିଡ଼ିକ୍ ଖାଦ୍ୟ। ଏଇ ଖାଦ୍ୟ ଖାଇଲେ ରୋଗ ସୃଷ୍ଟି ହେବାର ବାତାବରଣଟା ଅଧିକ ହେଇଥାଏ। ଆଲକାଲାଇନ୍ ଖାଦ୍ୟ କେଉଁଟା? ଫଳରସ ହେଲା, ଆପଣ ଗ୍ରୀନ୍ ଭେଜିଟେବୁଲ୍ ହେଲା, ବୃକ୍ଷ ଜାତୀୟ ଜିନିଷକୁ ଆମେ ଆଲକାଲାଇନ୍ ଫଳ କହୁ। ତେଣୁ ଆଲକାଲାଇନ୍ ଜିନିଷ ଆପଣ ଖାଇଲେ ରୋଗ କମିଯିବ। ତେଣୁ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ଖାଦ୍ୟରେ ପ୍ରତ୍ୟେକ ଦିନ ଏସିଡ଼ିକ୍ ଖାଦ୍ୟ ଯାଉଛି। ମୋର ଯୁବପିଢ଼ିକୁ ଗୋଟିଏ ସନ୍ଦେଶ ମୁଁ ଦେବାକୁ ଚାହୁଁଛି, ହେ ଯୁବପିଢ଼ି, ଆପଣ ଗୋଟିଏ ମାସ ପାଇଁ ଏସିଡ଼ ଖାଦ୍ୟ ବର୍ଜନ କରି ଦେଖନ୍ତୁ ଆପଣଙ୍କ ଶରୀର ଆରୋଗ୍ୟ ହେଉଛି କି ନାହିଁ। ଆମେ ସବୁ ଜିନିଷ ଆମ ହାତରେ ଅଛି। ଆମେ ଯଦି ୟାକୁ ମାନିବା, ତାହେଲେ ଆମେ ସୁସ୍ଥ ରହିବା। ନହେଲେ ଆମେ ଆଜି ଯାହା ରୋଜଗାର କରୁଛନ୍ତି, ଆପଣଙ୍କର ଯାହା ବି ରୋଜଗାର ଅଛି, କ୍ୟାନ୍ସର ଆସିବ, ସବୁ ମେଡ଼ିକାଲରେ ନେଇଯିବ। ତାପରେ ଆପଣଙ୍କ ବାପା କାନ୍ଦିବେ, ମା କାନ୍ଦିବେ, ଆପଣଙ୍କ ପିଲା ଛୁଆ ଅନାଥ ହେବେ। ଯଦି ଆପଣ ପିଲା ଛୁଆଙ୍କୁ ଆପଣ ଅନାଥ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ତ୍ରୀକୁ ବିଧବା କରିବାକୁ ଚାହୁଁଛନ୍ତି, ଆପଣଙ୍କ ମାଆକୁ ପୁତ୍ରହରା କିମ୍ବା ଆପଣଙ୍କର କନ୍ୟାହରା କରିବାକୁ ଚାହୁଁଛନ୍ତି, ଆପଣମାନେ ଏସିଡ଼ି ଖାଦ୍ୟ ଖାଆନ୍ତୁ, କ୍ୟାନ୍ସରକୁ ବରଣ କରନ୍ତୁ। ଅନୁରୋଧ କରିବି, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ଏଇସବୁ ଖାଦ୍ୟ ପ୍ରତି ସଜାଗ ରୁହନ୍ତୁ। ଏବଂ ଆଉ ଗୋଟେ ଅନୁରୋଧ କରିବି ଆମର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରତ୍ୟେକ ସ୍କୁଲରେ ଶନିବାର ଦିନ ଭାରତୀୟ ସଂସ୍କୃତି, ଆୟୁର୍ବେଦ ଏ ବିଷୟରେ ଏକ ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ରଖାଯାଉ, ଯାହାଦ୍ୱାରା କି ମୋ ପିଲାମାନେ ଜାଣିବା ଦରକାର। କୁନି କୁନି ପିଲାମାନେ, ସେମାନେ କିଛି ଜାଣିନାହାନ୍ତି, ସେମାନେ କ'ଣ ଖାଉଛନ୍ତି ସେ ଜାଣିବା ଦରକାର, କ'ଣ ଖାଇଲେ ଆମକୁ ରୋଗ ସୃଷ୍ଟି ହେଉଛି। ଆଉ ଯଦି ଶରୀର ନଥିବ, ଆପଣ ଯେତେ ପାଠ ପଢ଼ି ବଡ଼ ଚାକିରି କଲେ ପଇସା କ'ଣ କରିବେ? ଆପଣଙ୍କ ରୋଜଗାର ପରେ ତ ଆପଣ ତ ଚାଲିପାରୁନଥିବେ, ଆପଣ ରୋଜଗାର ପରେ ତ ଆଇସିୟୁରେ ଥିବେ, ତ ଆପଣଙ୍କ ରୋଜଗାରକୁ କିଏ ଉପଭୋଗ କରିବ? ତେଣୁ ସବୁ ସ୍କୁଲରେ, ସବୁ କଲେଜରେ, ଭାରତୀୟ ସ୍କୁଲରେ ମୁଁ ଅନୁରୋଧ କରୁଛି, ଆପଣ ଏ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ। ଜୟ ଜଗନ୍ନାଥ।